ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭା। ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସରିଲାଣି। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଲୀଳା ଭିତରେ ମଧ୍ୟ ମହାପ୍ରଭୁଙ୍କର ଆରମ୍ଭ ହୋଇଗଲାଣି, ଯେ କି ଯେଉଁଟା ନୀତିକାନ୍ତି ମହାପ୍ରଭୁଙ୍କର ଯେଉଁ ଆଜି ଅଛି ତାହା ମଧ୍ୟ ପରିଦୃଶ୍ୟମାନ ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି। ଅଧେକ କବାଟ ପଡ଼ିଯାଇଛି ଆଜ୍ଞା, ଅଧେକ କବାଟ ପଡ଼ିଯାଇଛି ମାନେ ମହାପ୍ରଭୁଙ୍କର ନୀତିକାନ୍ତି ସେଇଭଳି ଭାବର ସହିତ ଆରମ୍ଭ ହୋଇଯାଇଥାଏ ଆଜ୍ଞା। ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବୀ ତନୁଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେଇ ଲୀଳାରେ ଅନେକ ପ୍ରକାରର ତତ୍ତ୍ୱ ରହିଛି, ତଥ୍ୟ ରହିଛି, ତାକୁ ବୁଝିବା ଏତେ ସହଜ ନୁହଁ ଆଜ୍ଞା। ଆପଣମାନେ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା ଆଜ୍ଞା। ତବ କଥାମୃତମ ତପ୍ତ ଜୀବନମ। ଆହା, ମହାପ୍ରଭୁଙ୍କର କଥା ଆଜ୍ଞା। କଥା ତ କଥା, ମହାପ୍ରଭୁଙ୍କର କଥା, ଆଉ ସବୁ ହେଉଛି ବ୍ୟଥା। ଆଉ ସବୁ କଥା ନୁହଁ, ସେ ହେଉଛି ବ୍ୟଥା। ସେଥିପାଇଁ କଥା ଯଦି ଶୁଣିବେ ତାହେଲେ ମହାପ୍ରଭୁଙ୍କର କଥା ହିଁ ଶୁଣନ୍ତୁ। ଆଉ ସବୁ କଥାରେ କ'ଣ ଅଛି? କିଛି ନାହିଁ ଆଜ୍ଞା। କେବଳ ବ୍ୟଥା ହିଁ ଜୀବନ, ବ୍ୟଥା ହିଁ ସବୁ କିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ରହିଛି, ମହାପ୍ରଭୁଙ୍କର କଥାରେ ସବୁ କିଛି। ସେଥିପାଇଁ ମହାପ୍ରଭୁଙ୍କୁ ଭଜନ କରନ୍ତୁ, ମହାପ୍ରଭୁଙ୍କର କଥାରେ ସଦା ସର୍ବଦା ରତି ରୁହନ୍ତୁ। ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଶ୍ରୀ କୈବଲ୍ୟ କଥା ଯେତେବେଳେ ଆସିଥାଏ ଆଜ୍ଞା, କୈବଲ୍ୟ ମହାପ୍ରଭୁଙ୍କୁ କୈବଲ୍ୟ ଯାହା ଲାଗିଥାଏ ତାହା ହୋଇଯାଇଥାଏ କୈବଲ୍ୟ। ଏ କୈବଲ୍ୟ କ'ଣ? କୈବଲ୍ୟର ମହିମା ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା, ଯାହାକୁ ମହାପ୍ରସାଦ ଆପଣମାନେ କହିଥାନ୍ତି ଆଜ୍ଞା। ଯେଉଁଠାରେ କୈବଲ୍ୟ ଲୋଲୁପିନୀ ବିରାଜମାନ କରିଛନ୍ତି, ଆପଣମାନେ ଜାଣିଥିବେ ଯେ କି ବିମଳା ମାତା ହେଉଛନ୍ତି କୈବଲ୍ୟ ଲୋଲୁପିନୀ। ସେଇ କୈବଲ୍ୟ ଲୋଲୁପିନୀ ଆଉ ଶ୍ରୀ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର କୈବଲ୍ୟ ଇଏ ହେଉଛି ମଧ୍ୟ ଗୋଟିଏ ରହସ୍ୟ ଆଜ୍ଞା। ଆପଣମାନେ ଦର୍ଶନର ସୁଯୋଗ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ସେଇ ସିଂହଦ୍ୱାରର ଶୋଭା, ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଯାଉଛନ୍ତି ଆସୁଛନ୍ତି, ଆଉ ତା ସହିତ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆପଣମାନେ କରିଚାଲିଛନ୍ତି। ଯେତେବେଳେ ମହାପ୍ରସାଦର ମହିମା କଥା ଆସିଥାଏ, ଯେଉଁ କଥା ଲେଖାଯାଇଛି ଅମୃତ ତୁଲ୍ୟ, କାହିଁକି ନା ସତ୍ୟମ ଶୃଣୁତ ଭୋ ବିପ୍ରା ମୁକ୍ତିମାୟା ସବର୍ଜିତାମ ତରିଷ୍ୟାର୍ଥମ ଭବବ୍ୟାଧି ଜଗନ୍ନାଥ ଅନ୍ନ ଭକ୍ଷଣାଥ। ଯେଉଁ ଜଗନ୍ନାଥଙ୍କର ମହାପ୍ରସାଦରେ ଯାହାକୁ କୈବଲ୍ୟ କୁହାଯାଇଥାଏ, ସେଭଳି ଭାବରେ କୈବଲ୍ୟ କାହା କାହାକୁ କୁହାଯାଇଥାଏ ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଖାଲି ମହାପ୍ରଭୁଙ୍କର ମହାପ୍ରସାଦ କୈବଲ୍ୟ ନୁହଁ ଆଜ୍ଞା, ମହାପ୍ରଭୁଙ୍କର ତୁଳସୀ ମଧ୍ୟ ଲାଗିଥିବା ତୁଳସୀ ସିଏ ମଧ୍ୟ କୈବଲ୍ୟ। ମହାପ୍ରଭୁଙ୍କର ପାଖରେ ଯେଉଁ ବସ୍ତ୍ର ମହାପ୍ରଭୁ ପିନ୍ଧିଥାନ୍ତି ସିଏ ମଧ୍ୟ କୈବଲ୍ୟ। ମହାପ୍ରଭୁଙ୍କୁ ଲାଗି ହୋଇଥିବା ସମସ୍ତ ବସ୍ତୁ ଆଜ୍ଞା ସିଏ ହେଉଛନ୍ତି କୈବଲ୍ୟ।
ସେଥିପାଇଁ ନକାଳେ ନିୟମ ବିପ୍ରାହା, କଦାପି ମଧ୍ୟ ନିୟମ ରଖାଯାଏ ନାହିଁ, ନିୟମ ନଥାଏ ଏ କୈବଲ୍ୟର କଥାରେ। ରୁଦ୍ରୟାମଳରେ ବ୍ରାହ୍ମଣମାନଙ୍କୁ କୁହାଯାଇଛି ଯେ ନକାଳେ ନିୟମ ବିପ୍ରା, ଇଏ କୌଣସି ପ୍ରକାରର କାଳର ନିୟମ ଦେଖିବାକୁ ସେଠାରେ ପ୍ରାପ୍ତି ହୁଏ ନାହିଁ। ନକାଳେ ଅର୍ଥାତ୍ କୌଣସି ପ୍ରକାରର କାଳର ନିୟମ ଦେଖିବାକୁ ପ୍ରାପ୍ତି ହୁଏ ନାହିଁ। ଯେକୌଣସି କାଳରେ ମଧ୍ୟ ଆପଣ ମହାପ୍ରସାଦକୁ ଗ୍ରହଣ କରିପାରିବେ। ନକାଳେ ନିୟମ ବିପ୍ରା ବ୍ରତ ଚନ୍ଦ୍ରାୟଣେ ତଥା ସପ୍ତ ମାତ୍ରେଣ ଭୁକ୍ତବ୍ୟ ପ୍ରାପ୍ତି ମାତ୍ରେଣ ଭୁକ୍ତବ୍ୟ। ପ୍ରାପ୍ତି ମାତ୍ରରେ ଭୁକ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି କରିପାରିବେ। ସେଥିପାଇଁ କୁହାଯାଏ ଜଗନ୍ନାଥ ଅନ୍ନ ଭକ୍ଷଣାଥ। ଯେଉଁଭଳି ଭାବରେ ଆପଣଙ୍କୁ ପ୍ରାପ୍ତି ହେବ, ସେଇଭଳି ଭାବର ସହିତ ଆପଣମାନେ ମଧ୍ୟ ତକ୍ଷଣାତ୍ ଗ୍ରହଣ କରିପାରିବେ। ସତ୍ୟମ ଶୃଣୁତୁ ଭୂ ବିପ୍ରା। ଆହୁରି ମଧ୍ୟ କୁହାଯାଇଛି ମହାପ୍ରଭୁଙ୍କର ସେ ମହାପ୍ରସାଦକୁ ନେଇ କ'ଣ ନା ପତିତା ଅତିପାତକ କପାତୀନାମ ମହାପାତା ପାପା ନିଜାନି ଚ ଜାନି ସର୍ବାଣି ନଶ୍ୟନ୍ତି ଜଗନ୍ନାଥ ଅନ୍ନଭକ୍ଷଣାତ୍। ଭବିଷ୍ୟତ ପୁରାଣରେ କୁହାଯାଇଛି ଆଜ୍ଞା, ଭବିଷ୍ୟତ ପୁରାଣରେ ଏ କଥାକୁ ବ୍ୟକ୍ତ କରାଯାଇଛି। କ'ଣ ନା ଅତିପାତକ ପାପାନି ମହାପାତକ, ଯେଉଁ ମହାପ୍ରଭୁଙ୍କର ସେ କୈବଲ୍ୟ ଇଏ କ'ଣ କରିଥାଏ ନା ମହାପାତକକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦିଅନ୍ତି। ସେଥିପାଇଁ ଇଏ ମହାପାତକ ବିନାଶ କରିବାର ଯାହାଙ୍କର ପାଖରେ ସମର୍ଥ ରହିଛି, ସେ ହେଉଛନ୍ତି ଆଉ କିଛି ନୁହଁ, ତାର ନାମ ହେଉଛି ମହାପ୍ରସାଦ। ଅତିପାତକ ପାପାନି ମହାପାପାନି ଜାନି ଚ ଜାନି ସର୍ବାଣି ଜାନି ସର୍ବାଣି ନଶ୍ୟନ୍ତି ଜଗନ୍ନାଥ ଅନ୍ନ ଭକ୍ଷଣାତ୍। ଜଗନ୍ନାଥଙ୍କର ସେଇ ମହାପ୍ରସାଦ ଯାହା କୈବଲ୍ୟ ବୋଲି କୁହାଯାଇଥାଏ। ଭାଗବତ ମହାପୁରାଣରେ କୁହାଯାଇଛି, ହୃଦି ରୂପಂ ମୁଖେ ନାମಂ ନୈବେଦ୍ୟಂ ନୃତ୍ୟତେ ହରେ, ନୈବେଦ୍ୟಂ ନୃତ୍ୟତେ ହରେ, ପାଦୋଦକಂ ଯ ନିର୍ମାଲ୍ୟಂ ମସ୍ତକେ ଯସ୍ୟ ସୂଚିତଃ। ସେଠାରେ ନିର୍ମାଲ୍ୟର କଥା ବ୍ୟକ୍ତ କରାଯାଇଛି। ସେଥିପାଇଁ ନିର୍ମାଲ୍ୟ ବୋଲି କୁହାଯାଇଛି। ଭବିଷ୍ୟ ପୁରାଣ ବଚନରେ କୁହାଯାଇଛି ମଧ୍ୟ। ସେଭଳି ଭାଗବତରେ କୁହାଯାଇଛି କ'ଣ? ବ୍ରତ ଉପବାସ ଯା ହୃଦି ରୂପಂ ମୁଖେ ନାମಂ, ହୃଦୟରେ କ'ଣ କରିବେ ନା ରୂପ, ହୃଦୟରେ ସଦା ସର୍ବଦା ମହାପ୍ରଭୁଙ୍କର ରୂପକୁ, ତା ସହିତ କ'ଣ କରିବେ ନା ମହାପ୍ରଭୁଙ୍କର ନାମ, ମୁଖରେ ନାମ, ମୁଖ ଦ୍ୱାରା ନାମକୁ ଉଚ୍ଚାରଣ କରିବେ। ଆଉ କ'ଣ? ନୈବେଦ୍ୟ ମୁଚ୍ୟତେ ହରେ, ନୈବେଦ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ନୈବେଦ୍ୟକୁ ଗ୍ରହଣ କଲେ ଇଏ ସମସ୍ତ ପ୍ରକାରର ପାପ ଖଣ୍ଡନ ହୋଇଯାଇଥାଏ। ପାଦାଦୋକಂ ଚ ନିର୍ମାଲ୍ୟମ କୁହାଗଲା, ଶ୍ରୀ ଜଗନ୍ନାଥଙ୍କର ନୈବେଦ୍ୟ ମହାପାତକ ନାଶନ କରି ଭକ୍ଷଣ ଦ୍ୱାରା କପିଳ କୋଟି ଗୋଦାନର ଫଳ ପ୍ରାପ୍ତି ହୋଇଯାଇଥାଏ। ହୃଦୟରେ ଶ୍ରୀଜୀଉଙ୍କର ରୂପ ଧ୍ୟାନ, ମୁଖରେ ମହାପ୍ରଭୁଙ୍କର ନାମ, ଉଦରରେ ଭଗବାନଙ୍କର ନୈବେଦ୍ୟ, ମସ୍ତକରେ ଓ ଯା ସହିତ ପାଦୋଦକ ନିର୍ମାଲ୍ୟ ଯାହାକୁ କୁହାଯାଇଛି। ଇଏ ମଧ୍ୟ ମହାପ୍ରଭୁଙ୍କର ଅଭିଷେକ ଯେଉଁ ଜଳ, ତାକୁ ମଧ୍ୟ ନିର୍ମାଲ୍ୟ କୁହାଯାଇଥାଏ ଆଜ୍ଞା। ପାଦୋଦକ ନିର୍ମାଲ୍ୟ ଧାରଣ କଲେ ଭକ୍ତ ଭଗବାନ ସ୍ୱରୂପ ହୋଇଯାଆନ୍ତି। ଭକ୍ତ ଭଗବାନଙ୍କର ସ୍ୱରୂପ ଏଇଭଳି ଭାବରେ ହୋଇଯାଆନ୍ତି। କ'ଣ କଲେ ନା ହୃଦୟରେ ମହାପ୍ରଭୁଙ୍କର ରୂପକୁ ସ୍ଥାପିତ କରିବେ, ସଦା ସର୍ବଦା ଚିନ୍ତନ କରିବେ, ତା ସହିତ ମୁଖରେ ନାମକୁ ସଦା ସର୍ବଦା ଉଚ୍ଚାରଣ କରିବେ ମହାପ୍ରଭୁଙ୍କର ନାମ। ସେଥିପାଇଁ କୁହାଯାଇଛି ଜଗନ୍ନାଥ ନାମ ଗୋଟି ହୀରକ ସମାନ, ଜଗନ୍ନାଥ ନାମ ଗୋଟି ଜପୁ ଥାରେ ଧନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ସବୁକିଛି ବ୍ୟର୍ଥ ହେଇଯିବ ଯଦି ମହାପ୍ରଭୁଙ୍କର ନାମ ନାହିଁ। ଉପବାସ କରିବେ, ଯଦି ମହାପ୍ରଭୁଙ୍କର ନାମ ନାହିଁ, ସେ ମଧ୍ୟ ବ୍ୟର୍ଥ ହୋଇଯାଇଥାଏ। ଇଏ ହେଉଛି ସମସ୍ତ ପ୍ରକାରର କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ନିର୍ମାଲ୍ୟର ସ୍ୱତନ୍ତ୍ରତା ଅଛି। ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ମହାପ୍ରସାଦର ମହିମାକୁ ସେଇଭଳି ଭାବରେ କୁହାଯାଇଛି ଯେ କି ଦର୍ଶନରେ, ସ୍ପର୍ଶରେ ଅନେକ ପ୍ରକାରର କଥା ରହିଛି। ମହାପୁରୁଷ ବିଦ୍ୟାରେ ମଧ୍ୟ ସେଭଳି ଭାବରେ ନିର୍ମାଲ୍ୟ, ଶ୍ରୀଜୀଉଙ୍କର ନିର୍ମାଲ୍ୟ ଅର୍ଥାତ୍ ଶ୍ରୀଜୀଉଙ୍କର ନୈବେଦ୍ୟାନ୍ନ ବା ମହାପ୍ରଭୁଙ୍କର ସେ ମହାପ୍ରସାଦ, ଯାହାକି ଆମେ ସମସ୍ତେ ଜାଣିଥାନ୍ତି। ପବିତ୍ରମ ଭୂମି ସର୍ବତ୍ର ଯଥା ଗଙ୍ଗା ଜଳ ଦ୍ୱିଜଃ ତଥା ପବିତ୍ର ସର୍ବତ୍ର ଯଦନ୍ନ ପାପନାଶନମ। ଇଏ କ'ଣ କ'ଣ ଆପଣମାନେ ମଧ୍ୟ ମନେ ରଖିଥାନ୍ତୁ। ଜଗତରେ ପବିତ୍ର ଗଙ୍ଗା ଜଳ ଯେପରି ଭାବରେ ପବିତ୍ର, ଗଙ୍ଗା ଜଳ ସଦା ସର୍ବଦା ପବିତ୍ର, ଯେଉଁଠା ସ୍ଥାନରେ ରହିଲେ ମଧ୍ୟ ସେ ପବିତ୍ରତା ତାର ବାତାବରଣତା ରହିଛି, ସେ ପବିତ୍ରତା କରାଇ ଦେଇଥାଏ। ପବିତ୍ରମ ଭୂମି ସର୍ବତ୍ର, ଭୂମି ଯେଉଁଠି ଆପଣ ଦେଖିବେ, ଯେଉଁ ଭୂମି, ସେ ହେଉଛି ପବିତ୍ରତା। ପବିତ୍ର ଭୂମି ସର୍ବତ୍ର ଯଥା ଗଙ୍ଗା ଜଳମ ଦ୍ୱିଜଃ, ସେଇଭଳି ଭାବରେ ଗଙ୍ଗା ଜଳ ଯେପରି ଭାବରେ ପବିତ୍ର, ମହାପ୍ରସାଦ ମଧ୍ୟ ତାଠାରୁ ଅଧିକ ପବିତ୍ର ବୋଲି ଜାଣିବେ। କିନ୍ତୁ ମହାପ୍ରସାଦ ଅତି ସହଜରେ ପାପ ନଷ୍ଟ କରିବାର ସକ୍ଷମ। କାହିଁକି ନା ଇଏ ଯେଉଁ ମହାପ୍ରଭୁଙ୍କର ମହାପ୍ରସାଦ, ଇଏ ସମସ୍ତ ପ୍ରକାର ସ୍ଥାନରେ ପହଞ୍ଚି ପାରିବ। ଆପଣ ଯେତେବେଳେ ତାକୁ ଭକ୍ଷଣ କରିବେ, ସେ ମଧ୍ୟ ଭକ୍ଷଣ ଦ୍ୱାରା ଆମର ସମସ୍ତ ପ୍ରକାର ଆଜି ରକ୍ତ ମଜା ଏ ସମସ୍ତ ପ୍ରକାର ସୃଷ୍ଟି ହୋଇଥାଏ। କିଛି ଖାଇଲେ ପିଇଲେ ଖାଲି ନୁହଁ, ଖାଇବା ଦ୍ୱାରା ସେ ସମସ୍ତ ପ୍ରକାର ଅଣୁ ଅଣୁ ଠାରୁ ସମସ୍ତ ପ୍ରକାର ଶିରା ପ୍ରଶିରାରେ ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦର ସେଇ କଣୁନା ଅଣୁ ଭାବରେ ମଧ୍ୟ ପ୍ରବେଶ କରିଯାଆନ୍ତି, ଯେପରି ଭାବରେ ମହାପ୍ରସାଦକୁ ଭକ୍ଷଣ ଦ୍ୱାରା। ସେଥିପାଇଁ ସର୍ବତ୍ର ପାପନାଶନମ ବୋଲି କୁହାଯାଇଛି। ଅତିପାତକ ପାପାନି ମହାପାପାନି ଜାନି ଚ ୟାନି ସର୍ବାଣି ନଶ୍ୟନ୍ତି ଜଗନ୍ନାଥ ଅନ୍ନ ଭକ୍ଷଣାତ୍। ସେଥିପାଇଁ ଏ ଉତ୍କଳର ସମସ୍ତ ପରମ୍ପରାରେ ରହିଛି ଆଜ୍ଞା, ଘରେ ଘରେ ନିର୍ମାଲ୍ୟ ଥାଏ। ଗାଧେଇକି ଆସିଲା ମାତ୍ରକେ ତାକୁ ଗୋଟିଏ ଯଦି ଗ୍ରହଣ କରନ୍ତି, ସେ 24 ଘଣ୍ଟା ଆଜ୍ଞା ଆମ ଶରୀରରେ ରହିବ ତା ପରଦିନ ପର୍ଯ୍ୟନ୍ତ। ସେଥିପାଇଁ ଆମ ଶରୀରକୁ ପବିତ୍ର ରଖିବା ପାଇଁ ପ୍ରତ୍ୟେକ ଦିନ ନିର୍ମାଲ୍ୟ ନିଶ୍ଚିତ ଭାବରେ। ଆପଣ କହିବେ, ଇଏ ପବିତ୍ରତା ରଖିବ ସିନା, ଆଉ ଅପବିତ୍ର ବସ୍ତୁ ଯେଉଁ ଆମେ ଖାଉଛୁ ସିଏ ମଧ୍ୟ ଯିବ ଯେତେବେଳେ। ସେଇଥିପାଇଁ ସମସ୍ତେ ଭକ୍ଷଣ କରିବା ପାଇଁ ଭୟ କରନ୍ତି। କିନ୍ତୁ ଆପଣ ଯଦି ସକାଳେ ଭକ୍ଷଣ କରିଦେଲେ, ତାହେଲେ ଆଉ ମଧ୍ୟ ଅନ୍ୟ କୌଣସି ପ୍ରକାରର ଅପଦ୍ରବ୍ୟମାନଙ୍କୁ ଖାଇବା ପାଇଁ ଇଚ୍ଛା ହେବ ନାହିଁ। ଯଦି ଗୋଟିଏ ଦିନ ଆପଣଙ୍କୁ ପାପରେ ବଞ୍ଚେଇ ପାରିଲେ, ତା ପରଦିନ ଆପଣ ସେଇଭଳି ଭାବରେ ସକାଳୁ ଖାଇଦେବେ। ଆପଣଙ୍କର ଆଗ୍ରହ ହେଲେ ମଧ୍ୟ କଦାପି ମଧ୍ୟ ଆପଣ ଆଉ ଗ୍ରହଣ କରିବା ପାଇଁ ଇଚ୍ଛା କରିବେ ନାହିଁ। କାହିଁକିନା ଆଗ୍ରହ ହେଉଥିବ, କିନ୍ତୁ ଭିତରେ ମହାପ୍ରଭୁଙ୍କର ନିର୍ମାଲ୍ୟ ଥିବ ନା। ସେଥିପାଇଁ ଏ କୁହାଯାଇଛି, ଅତିପାତକ ପାପାନି ମହାପାପାନି ଜାନି ଚ ଜାନି ସର୍ବାଣି ନଶ୍ୟନ୍ତି ଜଗନ୍ନାଥ ଅନ୍ନ ଭକ୍ଷଣାତ୍। ମହାପ୍ରଭୁଙ୍କର ସେ ଶ୍ରୀ ନିର୍ମାଲ୍ୟରେ ଇଏ ସମସ୍ତ ପ୍ରକାର ରହିଛି। ଆଉ କ'ଣ ରହିଛି ନା ଯଦଫଳମ ପ୍ରାପ୍ୟତେ ନୂନମ, ଯଦଫଳମ ପ୍ରାପ୍ୟତେ ନୂନମ, ଅର୍ଥାତ୍ 1000 ଅଗ୍ନିଷ୍ଟୋମ ଓ ଶତବାଜପେୟ ଯଜ୍ଞାନୁଷ୍ଠାନରେ ଯେଉଁ ଫଳ ପ୍ରାପ୍ତି ହୁଏ, ସେ ମହାପ୍ରସାଦ ଭୋଜନ ମାତ୍ର ହିଁ ତାହା ଫଳ ମିଳିଯାଇଥାଏ ବୋଲି ପ୍ରମାଣ ଅଛି। ନିର୍ମାଲ୍ୟମ, ନିର୍ମାଲ୍ୟ ଦ୍ୱାରା ତାହା ସମସ୍ତ ପ୍ରକାରର କୋଟି ଯଜ୍ଞ ଅନୁଷ୍ଠାନ, କୋଟି ମାସ ଉପବାସରେ ଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏ ଯେତେ ପ୍ରକାର ରହିଛି, ତାହା ସମସ୍ତ ପ୍ରକାର ତାହା ଶ୍ରୀ ମହାପ୍ରସାଦ ଭକ୍ଷଣରେ ଲାଭ ହୋଇଥାଏ। କିଛି କରିବାକୁ ଦରକାର ନାହିଁ ଆଜ୍ଞା। ଯଦି ମହାପ୍ରସାଦ ଏଇ କୈବଲ୍ୟ ନିର୍ମାଲ୍ୟକୁ ଆପଣ ଯଦି ପ୍ରତ୍ୟେକ ଦିନ ଗ୍ରହଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସେ ପୁଣ୍ୟର ଭାଗିଦାର ହୋଇଯାଆନ୍ତି। ସେଥିପାଇଁ କିଏ ବା ନ ଚାହିଁବ ମହାପ୍ରଭୁଙ୍କର ସେ ପୁଣ୍ୟରେ ଭାଗିଦାର ହେବା ପାଇଁ? ତାହେଲେ କାହିଁକି ବିଳମ୍ବ? କୁହାଯାଇଛି, ଆହୁରି ମଧ୍ୟ ପ୍ରମାଣ ରହିଛି। କ'ଣ? ଯାହା ଆପଣ ଦେଖିବେ ଅନେକ ପ୍ରମାଣ ଭାବରେ ଆପଣ ଦେଖିଲେ ବାମଦେବ ସଂହିତା, ତା ଦେହରେ ମଧ୍ୟ ନିର୍ମାଲ୍ୟ କଥା, ମହାପ୍ରସାଦର କଥାର ମହିମା ରଖାଯାଇଛି। କ'ଣ? ରୋହିଣୀ କୁଣ୍ଡ ପାର୍ଶ୍ୱେବ ବିମଳା ନାମ୍ନି ନାମତଃ ଶ୍ରୀ ମହାପ୍ରସାଦ ପ୍ରତିଦିନಂ ଭକ୍ଷଣା ତତ୍ର କେବଲମ୍। କ'ଣ ନା ଶ୍ରୀ ମହାପ୍ରସାଦ ସେବନ ଦ୍ୱାରା ସେବାର୍ଥେ ଦେବୀ ବିମଳା ସ୍ୱୟଂ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଅର୍ଥାତ୍ ଶଙ୍ଖ କ୍ଷେତ୍ର ମଧ୍ୟରେ ରୋହିଣୀ କୁଣ୍ଡ ପାର୍ଶ୍ୱରେ ଶ୍ରୀ ବିମଳା ଦେବୀ ବିରାଜମାନ ରହି ନିତ୍ୟ କେବଳ ମହାପ୍ରସାଦ ଭୋଜନ କରୁଛନ୍ତି। ୟାର କଥା ସ୍ୱତନ୍ତ୍ରତା ରହିଛି। କ'ଣ ରହିଛି ସେ କଥା ଆପଣମାନେ ମଧ୍ୟ ଜାଣିବା କଥା। ଏ ଯେଉଁ ମହାପ୍ରସାଦର ମହିମାକୁ ନେଇ ଗୋଟିଏ କଥା ରହିଛି, ଯେଉଁ ତତ୍ତ୍ୱକୁ ଆପଣମାନେ ମଧ୍ୟ ସମସ୍ତେ ଜାଣିବା କଥା। କାହିଁକିନା ମହାପ୍ରଭୁଙ୍କର ଯେପରି ଭାବରେ ଭାଗବତ ତତ୍ତ୍ୱ ହେଉଛି, ସପ୍ତାହ 7 ଦିନ ଧରି ମହାପ୍ରଭୁଙ୍କର ଭାଗବତ ତତ୍ତ୍ୱକୁ ସମସ୍ତେ ଶ୍ରବଣ କରିଥାନ୍ତି। ସେଇଭଳି ଭାବରେ ରାମଚରିତ ମାନସକୁ 9 ଦିନ ମଧ୍ୟ ଶ୍ରବଣ କରିଥାନ୍ତି। ତା ସହିତ ମହାପ୍ରଭୁଙ୍କର ଜଗନ୍ନାଥଙ୍କର କଥା କେତେ ଦିନ ଶୁଣିବା ଦରକାର? 5 ଦିନ ଆଜ୍ଞା, ଯାହାକି ପଞ୍ଚରାତ୍ର ବିଧାନ ରହିଛି। ଇଏ ପଞ୍ଚରାତ୍ର କ'ଣ? ରାତ୍ର କହିଲେ ଜ୍ଞାନ, ଏ ଜ୍ଞାନବାଚକ। ଇଏ ମହାପ୍ରଭୁଙ୍କର ଗୋଟିଏ ଦିନ ଗୋଟିଏ ଜ୍ଞାନ ରହିଛି, ଯାହାର ନାମ ହେଉଛି ମହାପ୍ରଭୁଙ୍କର ମହାପ୍ରସାଦର ଜ୍ଞାନ, ମହାପ୍ରସାଦର ତତ୍ତ୍ୱ। ଏ ମହାପ୍ରସାଦର ତତ୍ତ୍ୱ କଥା ଯେତେବେଳେ ଆସିଥାଏ, ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର ମହାପ୍ରସାଦର ମହିମା କ'ଣ। ଯେଉଁ ମହାପ୍ରସାଦର ମହିମାକୁ ସ୍ୱତନ୍ତ୍ର ଭାବର ସହିତ ନାରଦ ଶୁଣିଥିଲେ ଆଜ୍ଞା, କାହାଙ୍କର ଠାରୁ ନା ଦେବଦେବ ମହାଦେବ ନାରଦଙ୍କର ପାଖରେ କହିଥିଲେ। ସେଇ ଦେବଦେବ ମହାଦେବ ପୁଣି ପାର୍ବତୀଙ୍କୁ ମଧ୍ୟ କହିଛନ୍ତି ମହାପ୍ରସାଦର ମହିମା। ଏଭଳି ଭାବର ସହିତ ଯେତେବେଳେ ମହାପ୍ରସାଦର ମହିମା ନାରଦ ଶୁଣିଥିଲେ, ଆଉ ଯେତେବେଳେ କ'ଣ କରିଛନ୍ତି ନା ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇଛନ୍ତି, ଯାହା ବୈକୁଣ୍ଠରେ ପହଞ୍ଚି ଯାଇଛନ୍ତି ନାରଦ। ଯେତେବେଳେ ବୈକୁଣ୍ଠରେ ନାରଦ ପହଞ୍ଚି ଯାଇଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ଭୋଜନ ସରିଯାଇଛି। ମହାପ୍ରଭୁଙ୍କର ପାଖରେ ସେଇ ନୈବେଦ୍ୟ ସମ୍ପୂର୍ଣ୍ଣ ଭାବରେ ଲାଗିସାରିଛି। ଯାହା ଲାଗି ସାରିଲା ପରେ ତ କିଏ ଗ୍ରହଣ କରନ୍ତି? ଅର୍ଦ୍ଧାଙ୍ଗିନୀ ମହାଲକ୍ଷ୍ମୀ ମଧ୍ୟ ବସି ଭୋଜନ କରୁଛନ୍ତି। ମାଙ୍କର ପାଖରେ ଯାଇ ପହଞ୍ଚି ଯାଇଛନ୍ତି ଆଜ୍ଞା। କାହିଁକିନା ମହାପ୍ରଭୁ ମନା କରିଛନ୍ତି ଇଏ ପ୍ରସାଦକୁ ଆଉ କାହାକୁ ପ୍ରାପ୍ତି କରେଇବା ପାଇଁ। ସେଥିପାଇଁ ମହାଲକ୍ଷ୍ମୀ ହିଁ ଭୋଜନ କରିଦିଅନ୍ତି ଯାହା ଅବଶିଷ୍ଟାଂଶ ରହିଯାଇଥାଏ। ଏବେ ତ ଆଉ ସେଭଳି ଭାବ ଘରେ ମଧ୍ୟ ଦେଖିବାକୁ ପ୍ରାପ୍ତି ହେଉନି, କାହିଁକିନା ୟା ଦେହରେ ଅନେକ କଥା ରହିଛି ଆଜ୍ଞା। ଗୋଟିଏ ଥାଳିରେ ନ ଖାଇବା ପାଇଁ ମନା କରାଯାଇଛି ସ୍ୱାମୀ ସ୍ତ୍ରୀଙ୍କୁ, କିନ୍ତୁ ଗୋଟିଏ କଥା ଯେ କି ରହିଛି, ଯେଉଁ ସ୍ୱାମୀ ଯେଉଁ ଥାଳିରେ ଖାଇଥିବେ ସେଇ ଥାଳିରେ ଛାଡ଼ିଥିବା ଅନ୍ନକୁ ବା ଦ୍ରବ୍ୟମାନଙ୍କୁ ସ୍ତ୍ରୀ ହିଁ ଭକ୍ଷଣ କରିବାର ଯେ କି କୁହାଯାଇଥାଏ। ଏଇ ଗୋଟିଏ ଗୋଟିଏ କଥା ଦେଖିବାକୁ ଏବେ ମିଳୁଛି ନା ସାଙ୍ଗରେ ଖାଇଲେ ପ୍ରେମ ବଢ଼େ। ନାହିଁ ଆଜ୍ଞା, ଏଭଳି ଭାବରେ କଦାପି ନୁହଁ। ଆପଣମାନେ ଭ୍ରାନ୍ତ ଧାରଣାରେ କଦାପି ମଧ୍ୟ ପଡ଼ନ୍ତୁ ନାହିଁ। କାରଣ ହେଉଛି ନା ଅନେକ ପ୍ରକାର ତତ୍ତ୍ୱ ରହିଛି, ଅନେକ ପ୍ରକାର ତଥ୍ୟ ରହିଛି। ସେଭଳି ଭାବର ସହିତ ମହାଲକ୍ଷ୍ମୀ ଭୋଜନ କରୁଛନ୍ତି। ମହାପ୍ରଭୁଙ୍କର ଭୋଜନ ଶେଷ ହେବା ପରେ ପରେ ସେତେବେଳେ ନାରଦ ପହଞ୍ଚିଗଲେ। ନାରାୟଣ ନାରାୟଣ ନାରାୟଣଙ୍କର ନାମକୁ ଜପି କରି ଯେତେବେଳେ ମହାଲକ୍ଷ୍ମୀ ଭୋଜନ କରୁଛନ୍ତି, ମା ଭୋଜନ କରୁଛନ୍ତି, ପୁଅ ଯେତେବେଳେ ପହଞ୍ଚିଯିବେ ସେତେବେଳେ କ'ଣ ହବ ମାର ମନ, ଆପଣ ଚିନ୍ତା କରନ୍ତୁ ତ। ତଥାପି ମଧ୍ୟ ମା କ'ଣ କଲେ? ତଥାପି ମଧ୍ୟ ଯାଚିଲେ ନାହିଁ, ଯେହେତୁ ମହାପ୍ରଭୁ ମନା କରିଛନ୍ତି। ସେତେବେଳେ ଇଏ ଯେତେବେଳେ ମହାପ୍ରସାଦ ନା ଆପଣ କ'ଣ କରୁଛନ୍ତି? ନା ଭୋଜନ କରୁଛି। ନା କ'ଣ? ନା ମହାପ୍ରଭୁ ଯାହା ଛାଡ଼ି ଦେଇ ଯାଇଛନ୍ତି ତାହା ଭୋଜନ କରୁଛି। 60 ପଉଟି ବ୍ୟଞ୍ଜନ ଯାହାଙ୍କର ପାଖରେ ବିଭିନ୍ନ ପ୍ରକାର ଆଜ୍ଞା ଡାଲି, ଡାଲମା, ବେସର, ମହୁର, ବିଭିନ୍ନ ପ୍ରକାରର ଆଜ୍ଞା କାନିକା, ଖେଚେଡ଼ି, ଏଇଭଳି ଭାବର ସହିତ ଅଳ୍ପ ଅଳ୍ପ ବଢ଼ା ଯାଇଛି। ଅଳ୍ପ କୌଣସି ଆଜ୍ଞା ପାହାଡ଼ ଭଳି ହେଇଥିଲେ ମଧ୍ୟ ଅଳ୍ପ ମହାପ୍ରଭୁଙ୍କର ପାଇଁ। ଏ ସମସ୍ତ ପ୍ରକାର ଭୋଜନ କରିସାରିଲା ପରେ ଯାହା ଅବଶିଷ୍ଟାଂଶ ରହିଯାଇଛି ମହାଲକ୍ଷ୍ମୀ ବସି ଭୋଜନ କରୁଛନ୍ତି ଅପୂର୍ବ ଭାବର ସହିତ। ସେହି ସମୟରେ ପହଞ୍ଚି ଯାଇଛନ୍ତି ନାରାୟଣ ନାରଦ।
ନାମକୁ, ନାରଦ ନାରାୟଣ ନାମକୁ ଜପ କରି କରି ନାରଦ ଯେତେବେଳେ ପହଞ୍ଚି ଯାଇଛନ୍ତି, ଆହା, ମହାଲକ୍ଷ୍ମୀ ପଚାରୁଛନ୍ତି ଆସିବାର ଅଭିପ୍ରାୟ? ନା, ଆସିବାର ଅଭିପ୍ରାୟ ତ କିଛି ନାହିଁ, ଏଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନା, ମହାପ୍ରଭୁ ସେଠାରେ ବିଶ୍ରାମ କରିଛନ୍ତି, ଆପଣ ଯାଆନ୍ତୁ। ନା, ଆପଣ ଭୋଜନ କରୁଛନ୍ତି, ଆଉ ମୋତେ ଟିକେ ଭୋଜନର ଏଇ ଅଂଶ କିଛି ମିଳିବ ନାହିଁ? ମାଙ୍କୁ ମାଗି ସାରିଲା ପରେ ପୁଅଟିଏ ମାଗିଦେବ ଯେତେବେଳେ ମା କଦାପି ମନା କରିବେ କି? କହିଲେ ଆପଣ କଦାପି ମଧ୍ୟ ମନା କରିବେ ନାହିଁ। ସେଥିପାଇଁ ମନା କରନ୍ତି ନାହିଁ, ସେଭଳି ଭାବରେ ମନା ମଧ୍ୟ କଲେ ନାହିଁ। ଏଭଳି ଭାବର ସହିତ ମହାପ୍ରଭୁ ମହାଲକ୍ଷ୍ମୀ ମଧ୍ୟ ବଢ଼େଇ ଦେଲେ। ଆହା, ଆନନ୍ଦର ସୀମା ରହିଲା ନାହିଁ। ମହାପ୍ରସାଦର ମହିମା ଶୁଣିଥିଲେ, ନାଚିଗଲେ, ପାଇସାରିଲା ପରେ ନାଚିଗଲେ। ନାଚି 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 କୈଳାସପୁରରେ ଯାଇ ପହଞ୍ଚି ଯାଇଛନ୍ତି ଆଜ୍ଞା। ଅପୂର୍ବ ଭାବର ସହିତ କୈଳାସପୁରରେ କାହିଁକି ପହଞ୍ଚିଗଲେ? ପହଞ୍ଚିବାର କାରଣ କ'ଣ? ନା, କୈଳାସପୁରରେ ପହଞ୍ଚିବାର କାରଣ ହେଉଛି ଇଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରସାଦର ଯେଉଁଠାରେ କଥାକୁ ଶୁଣିଥିଲେ ମହାପ୍ରସାଦର ମହିମା, ସେ ମହାପ୍ରସାଦର ମହିମାକୁ ଯାଇକି ମହାପ୍ରସାଦ ଯେତେବେଳେ ପାଇଯାଇଛନ୍ତି ତାଙ୍କରି ପାଖରେ ତ କହିବେ ନା। ସେଥିପାଇଁ ମହାପ୍ରସାଦ ଯେତେବେଳେ ପାଇଯାଇଛନ୍ତି ମହାପ୍ରସାଦର ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଦେବଦେବ ମହାଦେବ ବିରାଜମାନ କରିଛନ୍ତି। ନାରଦଙ୍କର ଆସିବାର ଅଭିପ୍ରାୟ ଏତେ ଆନନ୍ଦର କଥା ପଚାରୁଛନ୍ତି, କ'ଣ ଆନନ୍ଦ ହେଇଛି? ନା, ଆପଣ ଯେଉଁ ମହାପ୍ରସାଦର ମହିମା କହୁଥିଲେ, ମୁଁ ଆଜି ସେଇ ମହାପ୍ରସାଦକୁ ପ୍ରାପ୍ତି ହେଇଯାଇଛି ଆଜ୍ଞା। କାରଣ ଆଜି ସେ ମହାପ୍ରସାଦ ମୋତେ ମିଳିଛି। ନା, କିପରି ଭାବରେ? ନା, ମହାଲକ୍ଷ୍ମୀ ମୋତେ ପ୍ରଦାନ କଲେ। ସେତେବେଳେ ଆଉ ସିଏ ହାତକୁ ଦେଖିଲେ ନାହିଁ। ସେ ହାତକୁ ସ୍ୱତନ୍ତ୍ର ଭାବର ସହିତ ଦେଖିଲା ବେଳକୁ ମହାପ୍ରଭୁଙ୍କର କାଣିଚିଏ ଲାଗିଛି ଆଜ୍ଞା ଗୋଟିଏ ଅଂଶ, କାହିଁକିନା ହାତ ଧୋଇ ନାହାନ୍ତି। ମହାପ୍ରସାଦ ଖାଇସାରିଲା ପରେ ହାତ ଧୋଇ ନାହାନ୍ତି। ହାତ ଧୋଇବାର ମଧ୍ୟ ଦରକାର ନାହିଁ ଆଜ୍ଞା। ମହାପ୍ରସାଦକୁ ଖାଇ ହାତ ଧୋଇବାର କୌଣସି ପ୍ରକାର ନାହିଁ। ହାତକୁ ସେଭଳି ଭାବରେ ନ ଧୋଇକି କେଉଁଠି ମଧ୍ୟ ମୁଣ୍ଡରେ ନ ଲଗେଇ ସେତେବେଳେ ଆସିଯାଇଛନ୍ତି ନୃତ୍ୟ କରି କରି। ସେତେବେଳେ ଦେବଦେବ ମହାଦେବ କ'ଣ କଲେ ନା, ନଖରେ ଲାଗିଥିବା କାଣିଚିଏ ତାକୁ ମଧ୍ୟ ମୁଖାର ବିନ୍ଦରେ ନେଇଗଲେ। ଆହା, କି ଆନନ୍ଦ ମହାପ୍ରସାଦର! ଏବେ ତ ଆପଣମାନେ ଆସିଲେ, ମହାପ୍ରଭୁଙ୍କର ସେ ମହାପ୍ରସାଦକୁ ଆକଣ୍ଠ ଭୋଜନ କରୁଛନ୍ତି। ଯେହେତୁ ଜାଣିନାହାନ୍ତି ସେ ମହାପ୍ରସାଦର ମହିମା, ସେଥିପାଇଁ ସେତିକି ଆନନ୍ଦ ଆପଣମାନଙ୍କୁ ଆସୁନାହିଁ। ଯେଉଁମାନେ ଜାଣିଛନ୍ତି ମହାପ୍ରସାଦର ମହିମା, ସେ ଗୋଟିଏ କଣାଟିଏ ମଧ୍ୟ, କଣିକାଟିଏ ମଧ୍ୟ ଛାଡ଼ନ୍ତି ନାହିଁ। କାହିଁକିନା ମହାପ୍ରସାଦର ମହିମା ଦେବାନାମପି ଦୁର୍ଲଭମ, ଦେବତାମାନଙ୍କୁ ଦୁର୍ଲଭ ଆଜ୍ଞା। ଦେବତା ଆସିପାରିବେ ନା ଖାଇପାରିବେ? ସବୁ କିଛି ଐଶ୍ୱର୍ଯ୍ୟ ଆଜ୍ଞା ଭୋଗ କରିପାରିବେ, କିନ୍ତୁ ମହାପ୍ରସାଦର ପ୍ରାପ୍ତି ସେ ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଏ ମହାପ୍ରସାଦ, ଆହା, କୋଟି କୈବଲ୍ୟନାଥଙ୍କର ଯେଉଁ ପ୍ରସାଦର କଥା କ'ଣ ବା କହିବା। ସେଭଳି ଭାବର ସହିତ ଦେବଦେବ ମହାଦେବ ମଧ୍ୟ ନୃତ୍ୟ କରିବାକୁ ଆରମ୍ଭ କରିଦେଲେ। ଆପଣ ଜାଣିଥିବେ ମହାପ୍ରଭୁଙ୍କର ନୃତ୍ୟ, ଆପଣ ସମସ୍ତେ ଜାଣିଛନ୍ତି ଦେବଦେବ ମହାଦେବ କିପରି ଭାବରେ ନୃତ୍ୟ କରନ୍ତି। ନୃତ୍ୟ କରିବାକୁ ଆରମ୍ଭ କଲେ, ଯାହାକି ତାଣ୍ଡବ ବୋଲି କୁହାଯାଇଥାଏ। ସତସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମୋ। ନଟରାଜ ରୂପରେ ନାଚିବାକୁ ଆରମ୍ଭ କଲେ। କୈଳାସପୁର ଥରିବାକୁ ଲାଗିଲା। ସମସ୍ତ ଶିବଗଣମାନେ ଉପସ୍ଥିତ ହୋଇଗଲେ। ହସ ହସ ମୁଖ, ଜ୍ୱାଳାମୁଖୀ ନାହାନ୍ତି, କିନ୍ତୁ ତାଣ୍ଡବ କ'ଣ ପାଇଁ? ନାରଦ ମଧ୍ୟ ଆନନ୍ଦରେ ତାଙ୍କ ସହିତ ମଧ୍ୟ ସେଇଭଳି ଭାବରେ ବୀଣା ବାଦ୍ୟ କରି ନାଚୁଥାନ୍ତି। ଏହି ସମୟରେ ଦେବୀ ପାର୍ବତୀ ଆସି ପହଞ୍ଚିଗଲେ। ଦେଖନ୍ତୁ କିପରି ଭାବରେ ସଂଯୋଗ। ଜଣେ ମହାପ୍ରସାଦକୁ ପାଇ ଆନନ୍ଦ, ଆଉ ଜଣେ ମଧ୍ୟ ମହାପ୍ରସାଦକୁ ପାଇ ଆନନ୍ଦ। ଦେବଦେବ ମହାଦେବ ଯେପରି ଭାବରେ ନାରଦଙ୍କୁ କହିଥିଲେ, ସେଭଳି ଭାବରେ କୈଳାସ ଶିଖରେ ରମ୍ୟେ ଗୌରୀ ପୁଚ୍ଛତି ଶଙ୍କର। ଯେତେବେଳେ କୈଳାସ ଶିଖରରେ ପାର୍ବତୀ ଯେତେବେଳେ ପଚାରିଥାନ୍ତି, ସମସ୍ତ ପ୍ରକାରର ବ୍ୟକ୍ତ ମଧ୍ୟ କରିଥାନ୍ତି କିଏ? ଦେବଦେବ ମହାଦେବ। ସେ କଥା ମଧ୍ୟ ଗୌରୀ ଦେବୀ ଶୁଣିଛନ୍ତି, ପାର୍ବତୀ ଦେବୀ ଶୁଣିଛନ୍ତି। ନାରଦଙ୍କୁ ପଚାରିଲେ, ନାଚିବାର ଅଭିପ୍ରାୟ କ'ଣ? ନାଚୁଛନ୍ତି କାହିଁକି ଏତେ ହସ ହସ ମୁଖରେ, ପୁଣି ଲାସ୍ୟ ଭଙ୍ଗର ଦେଇ ଅପୂର୍ବ ଭାବରେ ସେ ନୃତ୍ୟ କ'ଣ? କୋଉ ଆନନ୍ଦର ପ୍ରାପ୍ତି ହେଇଗଲା କି ମହାପ୍ରଭୁଙ୍କୁ? କହିଲେ ଆନନ୍ଦର କଥା, ମହାପ୍ରସାଦ ପ୍ରାପ୍ତି ହେଇଗଲେ। ସେତେବେଳେ ଦେବୀ ମଧ୍ୟ ଆହୁରି ଯେଉଁ ଆନନ୍ଦର ସହିତ ଦେଖୁଥିଲେ, ସେତେବେଳେ ନିରାନନ୍ଦ ଆସିଗଲା। ନା ମହାପ୍ରସାଦ ପାଇଗଲେ, ମୋତେ କିନ୍ତୁ ଦେଲେ ନାହିଁ। ସ୍ତ୍ରୀ ସ୍ୱଭାବର କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି, କହିବାକୁ ପଡ଼ିବ ନାହିଁ। ଯାହା ଦେବଦେବ ମହାଦେବ ମଧ୍ୟ ସଦାସର୍ବଦା ଅନେକ ଶାସ୍ତ୍ର ପୁରାଣ ମାନଙ୍କରେ ମଧ୍ୟ କହିଛନ୍ତି, ବାରମ୍ବାର ମଧ୍ୟ ଗୌରୀ ଦେବୀଙ୍କୁ ପାର୍ବତୀ ଦେବୀଙ୍କୁ ବୁଝେଇଛନ୍ତି। ସେଭଳି ଭାବର ସହିତ ରାଗ କ୍ରୋଧ ଆରମ୍ଭ ହେଇଗଲା। ନା ମୋତେ ଆପଣ ମହାପ୍ରସାଦର ମହିମା କହିଲେ, ଆଉ ଆଜି ପ୍ରାପ୍ତି ହେଇଗଲା ବୋଲି ଆପଣ ନିଜେ ଖାଇଦେଲେ, ଆଉ ମୋ ପାଇଁ ରଖିଲେନି। ଆପଣ ସେଇଥିରେ କହୁଛନ୍ତି ଅର୍ଦ୍ଧାଙ୍ଗିନୀ ମୁଁ ଆପଣଙ୍କର, ସବୁକିଛି ଅଧ ଅଧା ବୋଲି କହୁଛନ୍ତି। ଦେଖିଲା ମହାପ୍ରସାଦର ମହିମା କେତେ ମୋତେ ଶୁଣେଇଛନ୍ତି, ଦେଖିଲା ବେଳକୁ ଟିକିଏ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେଲେ ମୋତେ ଦେଲେ ନାହିଁ। ସେତେବେଳେ ଆଉ କ'ଣ ଘଟଣା ଘଟିଛି, ଆଉ କ'ଣ ତାକୁ ବୁଝିବାର ଅଛନ୍ତି? ବୁଝେଇବ ବା କିଏ? ରାଗିଗଲେ। ରାଗି ଯାଇ ସେଇଭଳି ଭାବର ସହିତ କ'ଣ କଲେ ନା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ରାଗି ଯାଇ ତପସ୍ୟା ଆରମ୍ଭ କରିଦେଲେ। ଘୋର ତପସ୍ୟା, ନ ଖାଇ ପିଇକି ତପସ୍ୟା ଆରମ୍ଭ କଲେ। କାହାଙ୍କୁ ନା ଯାହାଙ୍କର ପାଖରେ ମହାପ୍ରସାଦ ଇଏ ସମସ୍ତେ ପ୍ରାପ୍ତି ହେଇଛନ୍ତି, ମୋତେ ତାଙ୍କୁ ପ୍ରାପ୍ତି କରାଇବା ପାଇଁ ଇଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିବା ପାଇଁ ଇଏ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ କ'ଣ କରିଛନ୍ତି, ପହଞ୍ଚି ଯାଇଛନ୍ତି। ଯେତେବେଳେ ତପସ୍ୟା ଆରମ୍ଭ କରିଦେଲେ, ଏତେ ଘୋର ତପସ୍ୟା, ପବନ ମଧ୍ୟ ଯେତେବେଳେ ପବନକୁ ରୁଦ୍ଧ କରିଦେଲେ, ଦେଖନ୍ତୁ କିପରି ବାୟୁମଣ୍ଡଳରେ ମଧ୍ୟ ପବନ ଆତଯାତ ହେଲା ନାହିଁ। ଏ କଥା ମହାପ୍ରଭୁଙ୍କର ପାଖରେ ପହଞ୍ଚିଲା ଯେ କି ଦେବୀ ପାର୍ବତୀ ଦେବୀ ତପସ୍ୟା କରୁଛନ୍ତି ଆପଣଙ୍କର ଇଏ ସମସ୍ତ ପ୍ରାପ୍ତି ପାଇଁ, ନିଶ୍ଚିତ ଭାବରେ ଆପଣ କିଛି ନା କିଛି କରନ୍ତୁ ତ। ସେତେବେଳେ କ'ଣ କରିବେ, ମହାପ୍ରଭୁ ଆସି ପହଞ୍ଚିଗଲେ ଆଜ୍ଞା। ମହାପ୍ରଭୁ ପ୍ରସନ୍ନ ଚିତ୍ତରେ, ନା ଆପଣଙ୍କୁ ତପସ୍ୟା କରିବାର କ'ଣ ପଡ଼ୁଛି, ଆପଣ ତପସ୍ୟା କରନ୍ତୁନି, କ'ଣ ହେଇଛି କୁହନ୍ତୁ। ନା ଆପଣ ସମସ୍ତଙ୍କୁ ପ୍ରାପ୍ତି କରାଇଲେ ମହାପ୍ରସାଦର, ମୋତେ କିନ୍ତୁ ମହାପ୍ରସାଦର ପ୍ରାପ୍ତି ହେଲା ନାହିଁ। ସେତେବେଳେ ମହାପ୍ରଭୁ କହିଲେ କିଛି ଚିନ୍ତା ନାହିଁ, ଆପଣ ଶ୍ରୀକ୍ଷେତ୍ରରେ ବିରାଜମାନ କରିବେ। ସେ ଶ୍ରୀକ୍ଷେତ୍ରରେ ବିରାଜମାନ କଲେ ଆପଣଙ୍କୁ ହିଁ ପ୍ରଥମେ ମହାପ୍ରଭୁଙ୍କର ମହାପ୍ରସାଦ ଲାଗିଲେ ତାହା ଯାଇକି ପ୍ରସାଦ ମହାପ୍ରସାଦ ହେବ। ସେଥିପାଇଁ ଏଠାରେ ଆଜ୍ଞା ମହାପ୍ରଭୁଙ୍କର ଯାହା କିଛି ଭୋଗ ଲାଗେ ତାହା ସମସ୍ତ ପ୍ରକାର ବିମଳାଙ୍କୁ ସମର୍ପଣ ହୁଏ। ବିମଳାଙ୍କୁ ସମର୍ପଣ ହେଲେ ତାହା ମହାପ୍ରସାଦରେ ପରିଣତ ହୋଇଥାଏ। ଯେପର୍ଯ୍ୟନ୍ତ ବିମଳାଙ୍କୁ ସମର୍ପଣ ହୋଇନଥାଏ ସେ ହେଉଛନ୍ତି କେବଳ ପ୍ରସାଦ। ସେଥିପାଇଁ ସଦାସର୍ବଦା ମହାପ୍ରଭୁ ବିରାଜମାନ କରିଛନ୍ତି, ଏଠାରେ କୈବଲ୍ୟକୁ ବାଣ୍ଟୁଛନ୍ତି। ଏଠାରେ କୈବଲ୍ୟକୁ ବାଣ୍ଟି ଅନେକ ତଥ୍ୟ ମଧ୍ୟ ରହିଛି ମହାପ୍ରଭୁଙ୍କର ମହାପ୍ରସାଦକୁ ନେଇ, କୈବଲ୍ୟକୁ ନେଇ। ସେଥିପାଇଁ ମହାଦେବୀ ହେଉଛନ୍ତି କୈବଲ୍ୟ ଲୋଲୋପିନୀ। ଅନେକ ଶାସ୍ତ୍ରରେ ଅନେକ ପ୍ରମାଣ କଥା ମଧ୍ୟ ଆସିଥାଏ, ତା ଦେହରେ ମଧ୍ୟ ଏଇ ମହାପ୍ରସାଦ ମହିମାକୁ ମଧ୍ୟ ବ୍ୟକ୍ତ କରାଯାଇଛି। ଯେପରି ଭାବରେ ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଗଲା କ'ଣ, ବିଷ୍ଣୁସ୍ଥଳୀୟ ଗତಂ ତଧି ନିର୍ମାଲ୍ୟಂ ପ୍ରତିପାଦୟେତ୍ ଶ୍ରୁତିତಂ ଚେତଦେ ଦୃଷ୍ଟ୍ୱା ତଦାର୍ଥಂ ବିଷ୍ଣୁ ନୈବେଦ୍ୟତଃ। ସେଇଭଳି ଭାବରେ ସ୍କନ୍ଦ ପୁରାଣରେ କୁହାଯାଇଛି, ନାଭିମାତಂ ପ୍ରକୁର୍ବୀତಂ ନିର୍ମାଲ୍ୟಂ ଶୈବ ଭକ୍ଷଣେ ଭକ୍ତ୍ୟା ଲୋଭତେ କୌତ୍ୱାହಂ କ୍ଷୁଧା ସଂଯମନୋପିପଃ ଦାରବ ବପୁଷା ଭୁକ୍ତ୍ୱା ଯେନ ସନାତନଃ ନୈବେଦ୍ୟାନ। ଯେ ନୈବେଦ୍ୟର ଅନ୍ନକୁ ଗ୍ରହଣ କରିଥାଏ, ଭୋକ ମାରିବାକୁ ହଉ କିମ୍ବା କାହିଁକିନା ଭୋକ କଲେ ଆମେ ନୈବେଦ୍ୟ ମହାପ୍ରଭୁଙ୍କର ମହାପ୍ରସାଦକୁ ଖାଲି ଆପଣ ଏ ପୁଣ୍ୟ ପାଇଁ ନୁହଁ, ଆପଣ ଯଦି ଯେଉଁଭଳି ଭାବରେ ପ୍ରାପ୍ତି କରାନ୍ତୁ, ଆପଣ ଭକ୍ଷଣ କରନ୍ତୁ ଆକଣ୍ଠ ଭକ୍ଷଣ କରନ୍ତୁ କିମ୍ବା ଗୋଟିଏ ମାତ୍ରକ ଯଦି ପ୍ରାପ୍ତି ହୁଅନ୍ତୁ, ତାର ସମଭାବ ପ୍ରାପ୍ତି ହୋଇଥାଏ। ଯେପରି ଭାବରେ ଆପଣ ଗୋଟିଏ କଥା ଦେଖନ୍ତୁ, ଖେଳୁ ଖେଳୁ ଜଣେ ପଡ଼ିଗଲା, ତାର କ୍ଷତାଗ୍ରସ୍ତ ହେବ। ଜଣେ ଝିଣ୍ଟି ପଡ଼ିଗଲା, ତାର ମଧ୍ୟ କ୍ଷତ ହେବ, ରକ୍ତ ବାହାରିବା କଥା ସମାନ। ଯେପରି ଭାବରେ ସେଭଳି ଭାବରେ ଖେଳୁ ଖେଳୁ ମୁଁ ତାକୁ ମାରିଲି, ମାରିଦେଲି, ସେ ମରଣ ହୋଇଗଲା ଯଦି, ତ ଆପଣ ଜେଲ୍ ଯିବେ। ଆପଣ ଜାଣିଶୁଣି ମାରନ୍ତୁ କିମ୍ବା ନ ଜାଣତରେ ମରନ୍ତୁ, ଯେଉଁଭଳି ଭାବରେ ସମାନ ଦେଖାଯାଇଥାଏ, ସେଭଳି ଭାବରେ ମହାପ୍ରସାଦକୁ ଆପଣ ଯେଉଁଭଳି ଭାବରେ ଗ୍ରହଣ କରନ୍ତୁ, ଆପଣଙ୍କୁ କିଏ ଦେଲା ଗ୍ରହଣ କରନ୍ତୁ କିମ୍ବା ଆପଣ କ୍ରୟ କରିକି ଆପଣ ଗ୍ରହଣ କରନ୍ତୁ କିମ୍ବା ଆପଣ ଭୋକ ମେଣ୍ଟେଇବା ପାଇଁ ଗ୍ରହଣ କରନ୍ତୁ, ଇଏ ପୁଣ୍ୟ ଗ୍ରହଣ କରନ୍ତୁ, ତାହା ସବୁକିଛି ସମାନ ହୋଇଥାଏ। ଯଦ ପୁଣ୍ୟମ ଦର୍ଶନାଥ କୁହାଗଲା, ଆପଣମାନେ ସମସ୍ତେ ଜାଣିବା ଦରକାର ମଧ୍ୟ ଇଏ କ'ଣ କ'ଣ କଲେ କ'ଣ କିପରି ଭାବରେ କୁହାଗଲା। ବିଷ୍ଣୁଙ୍କର ଦର୍ଶନରେ, ସେବନରେ, କୀର୍ତ୍ତନରେ, ଧ୍ୟାନରେ, ଶ୍ରବଣାଦି ଦ୍ୱାରା ଯେଉଁ ସୌଭାଗ୍ୟ ବଞ୍ଚିତ ହୁଏ ଏବଂ ଯଜ୍ଞଦାନ, ତୀର୍ଥ ପର୍ଯ୍ୟଟନରେ ଯାହା ଲାଭ ହୁଏ, ଏକମାତ୍ର ଜଗନ୍ନାଥ ଅନ୍ନ ଭକ୍ଷଣ ଦ୍ୱାରା ସେ ସମସ୍ତ ସମ୍ୟକ ରୂପରେ ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ନିର୍ମାଲ୍ୟମ ଜଗଦୀଶସ୍ୟ। କେତେକାଂଶରେ ଏ ନିର୍ମାଲ୍ୟକୁ ନେଇ ବା ମହାପ୍ରସାଦକୁ ନେଇ ଅନ୍ନର ଭାବନା କେହି କେହି କରିଥାନ୍ତି ଆଜ୍ଞା। ଯେଉଁମାନେ ଭାବନା କରିଥାନ୍ତି, ଯେତେ ମଧ୍ୟ ଆଜ୍ଞା ଯେତେ ପୁଣ୍ୟ କଲେ ମଧ୍ୟ ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ, କେବଳ ଅନ୍ନ ବୋଲି ଯିଏ ଭାବି ଦିଅନ୍ତି ମହାପ୍ରସାଦକୁ। ଯେତେ ବଡ଼ ଆଜ୍ଞା ଭକ୍ତଟି ହୁଅନ୍ତୁ ଆଜ୍ଞା, ଯଦି କହିଦେବେ ଏକାଦଶୀରେ, କେହି କେହି ଅଛନ୍ତି ଆଜ୍ଞା, କହିବେ ଏକାଦଶୀରେ ଆମେ ମହାପ୍ରସାଦ ଗ୍ରହଣ କରିବୁନି କି ସେ ଅନ୍ନ, ତାଙ୍କର ଏକାଦଶୀ କୌଣସି ପ୍ରକାରର ଆଜ୍ଞା ମହତ୍ଵ ରହିଲାନି। କୋଟି କୋଟି ଏକାଦଶୀ କଲେ ମଧ୍ୟ ତା ଗୋଟିଏ ମାତ୍ରରେ ମଧ୍ୟ ଫଳ ପ୍ରାପ୍ତି ହେବ ନାହିଁ। କାରଣ ଆପଣ ମହାପ୍ରସାଦକୁ ଆପଣ କ'ଣ ଭାବୁଛନ୍ତି ନା ଅନ୍ନ ବୋଲି ଭାବୁଛନ୍ତି, ଦେଖିବା ପାଇଁ ଅନ୍ନ। ମୁଁ ମଧ୍ୟ ବାରମ୍ବାର କହିଥାଏ ଆଜ୍ଞା, ଯେ କି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ଯେଉଁମାନେ ଜଳକୁ ଦେଖିବେ ଆଉ ଗଙ୍ଗା ଜଳ ଦେଖିବେ, ତା ଭିତରେ ପାର୍ଥକ୍ୟତା ଆପଣ କିଛି ଜାଣିପାରିବେ ନାହିଁ। ଗଙ୍ଗା ଜଳ, ଜଳ ଏ ଦୁଇ ପ୍ରକାର ସମାନ। ଆପଣଙ୍କୁ ଯେତେବେଳେ ଦେଖିବେ, ଯେତେବେଳେ କୁହାଯିବ ଗଙ୍ଗା ଜଳ ଏଇଟା, ଆପଣଙ୍କର ଭାବ ସେତେବେଳେ ନିଶ୍ଚିତ ଭାବରେ ଅନେକ ଗୁଣରେ ବଢ଼ି ଯାଇଥାଏ, ପବିତ୍ରତା କରିଦିଏ ବୋଲି। ସେଇଭଳି ଭାବରେ ଇଏ ଅନ୍ନ ଯେପରି ଭାବରେ ଦେଖାଯାଉଥିବା ଅନ୍ନ ଆଉ ମହାପ୍ରସାଦ ଦୁଇ ସ୍ଥାନରେ ରହିଲେ ଆପଣ ଜାଣିପାରିବେନି କେଉଁଟା ମହାପ୍ରସାଦ, କେଉଁଟା ଅନ୍ନ। କିନ୍ତୁ ମହାପ୍ରସାଦର ଯେତେବେଳେ ଜାଣିଦେବେ ସେ ମହାପ୍ରସାଦ, ଭାବ ସେଇଭଳି ଭାବରେ ବଢ଼ି ଯାଇଥାଏ। ଦେଖିବା ସମାନ ହେଲେ ମଧ୍ୟ କିନ୍ତୁ ଭାବ ସ୍ୱତନ୍ତ୍ରତା ରହିଥାଏ। ସେଥିପାଇଁ ଭାଗବତରେ ସମ୍ପୂର୍ଣ୍ଣ ଭାବରେ ସ୍କନ୍ଦ ପୁରାଣରେ କୁହାଗଲା, ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱା ସାନି କିଞ୍ଚନମ ଇତି ସତ୍ୟ ପ୍ରତିଜ୍ଞେୟମ ନିତ୍ୟମ ତଚ୍ଛ ଭକ୍ଷେତ। ସେଥିପାଇଁ କୁହାଯାଇଛି ନିର୍ମାଲ୍ୟ, ଯାହାଦ୍ୱାରା ତିଳେ ମାତ୍ର ଯେଉଁ ଅନ୍ନର ଦୋଷ ମଧ୍ୟ ନଥାଏ। କାହିଁକିନା ଏକାଦଶୀରେ ସବୁ କଥା ବାରଣ କରାଯାଇଥାଏ, କିନ୍ତୁ ମହାପ୍ରସାଦ କୌଣସି ପ୍ରକାରର ବାରଣ କରାଯାଇପାରେ ନାହିଁ। କାହିଁକି ନା ୟା ଦ୍ୱାରା ଅନ୍ନ ଦୋଷ ହିଁ ନାହିଁ, ଅନ୍ନ ହିଁ ତାକୁ କୁହାଯାଏ ନାହିଁ, ତାକୁ କୈବଲ୍ୟ ବୋଲି କୁହାଯାଇଥାଏ, ତାକୁ ମହାପ୍ରସାଦ ବୋଲି ଉଚ୍ଚାରଣ କରାଯାଇଥାଏ। ଆଉ ଯେଉଁଠି ସ୍ଥାନରେ କୁହାଯାଇଛି ଦେଶାନ୍ତରେ ଗତମ ବାପି, ଦେଶ ଅନ୍ତରରେ ମଧ୍ୟ ଯେଉଁ ସ୍ଥାନରେ ପହଞ୍ଚିଗଲେ ମଧ୍ୟ ଭକ୍ଷଣା ଦର୍ଶନ ନୈବେଦ୍ୟମ ଦ୍ୱିଜାତୀନାମ ମୁକ୍ତି ଲଭେତ। ସେଥିପାଇଁ ତ କୁହାଯାଇଛି ଯେଉଁ ସ୍ଥାନରେ ମଧ୍ୟ ପହଞ୍ଚିଗଲେ ଏ ନୈବେଦ୍ୟ ସେ ସମଭାବ ସୃଷ୍ଟି କରିଥାଏ ଆଜ୍ଞା। ସେ ଶୁଖିଲା ହଉ, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁଠାରେ ପ୍ରସ୍ତୁତ ହୁଏ ମହାପ୍ରଭୁଙ୍କର ପାଇଁ ସମସ୍ତ ପ୍ରକାର ବ୍ୟଞ୍ଜନ, ରୋଷଶାଳାର ଆପଣ ଦର୍ଶନ କରୁଛନ୍ତି। ଏ ରୋଷଶାଳାରେ ପ୍ରସ୍ତୁତ ହେଉଥିବା ପ୍ରଥମେ ସାମଗ୍ରୀ, ତାପରେ ମହାପ୍ରଭୁଙ୍କର ସେ ହେଉଛନ୍ତି କ'ଣ ଛେକ, ଛେକରୁ ମହାପ୍ରଭୁଙ୍କର ତାପରେ ଠା ଯାଇକି ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁଠି ବସିଥାଏ ତାକୁ ସମ୍ପୂର୍ଣ୍ଣ ଭାବରେ, ତାପରେ ପ୍ରସାଦ, ପ୍ରସାଦରୁ ତାକୁ ମଧ୍ୟ ମହାପ୍ରସାଦ, ମହାପ୍ରସାଦରୁ ତାର ନାମ ହେଉଛି ମଧ୍ୟ ଅବଢ଼ା, ଅବଢ଼ା ଯେତେବେଳେ ଶୁଖି ଯାଇଥାଏ ତାକୁ ମଧ୍ୟ କୁହାଯାଇଥାଏ ନିର୍ମାଲ୍ୟ। ଏଭଳି ଭାବରେ ଅନେକ ପ୍ରକାରର ସ୍ତର ଦେଇ ଆଜ୍ଞା ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ତାକୁ ଆପଣଙ୍କର ପାଖରେ ଯେତେବେଳେ ପହଞ୍ଚିଥାଏ ସେ ଅବଢ଼ା, ସେ ଯେହେତୁ ବଢ଼ାଯାଏନି, ସେଥିପାଇଁ ମଧ୍ୟ ଅବଢ଼ା ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ଆଜିର ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେଭଳି ଭାବରେ ଚାଲୁଛି। ଗର୍ଭୋଦକ ବନ୍ଦାପନା, ତା ସହିତ ମହାପ୍ରଭୁଙ୍କର ସେଭଳି ଭାବର ସହିତ ଯେ କି ଜେଉଟ ଭୋଗର ନୀତିକାନ୍ତି ମଧ୍ୟ ଆଜି ମଧ୍ୟ ସେଭଳି ଭାବରେ କରାଯାଉଛି। କାଲି ଆଜ୍ଞା ବସୁଦେବ ଦେବକୀ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ସେବକ ସାଜିବେ ଆଜ୍ଞା ବସୁଦେବ ଦେବକୀ, ମହାପ୍ରଭୁ ମଧ୍ୟ ଜନ୍ମଗ୍ରହଣ କରିବେ। ସାରା ସଂସାରରେ ଆପଣ ଦେଖିଥିବେ ମହାପ୍ରଭୁଙ୍କର ସେ ଭାଗବତର ନିୟମ ଅନୁସାରେ ଜନ୍ମାଷ୍ଟମୀ ମହାପ୍ରଭୁଙ୍କର ଶୁଣିଥିବେ, ଯାହା ଭାଗବତର ତତ୍ତ୍ୱ ଅନୁସାରେ ଏଠାରେ ପାଳନ କରାଯାଇଥାଏ। ଅର୍ଦ୍ଧରାତ୍ରରେ ସବୁଆଡ଼େ ଆଜ୍ଞା ଲାଇଟ୍ ଲିଭିଯିବ। ଅର୍ଦ୍ଧରାତ୍ରରେ ବର୍ଷା ମଧ୍ୟ ନିଶ୍ଚିତ ଭାବରେ କାଲି ଟିକେ ଟିକେ ହୋଇଥାଏ ଅର୍ଦ୍ଧରାତ୍ରରେ, ପ୍ରାୟତଃ ଆପଣମାନେ ଅନୁଭବ କରିଥିବେ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଜାତ ନୀତି ସରିବା ପରେ ପରେ ଦେବକୀ ଜଣେ ସେବକ ଦେବକୀ ମହାପ୍ରଭୁଙ୍କୁ ବସୁଦେବ ସାଜିବେ। ବସୁଦେବ ସାଜିଲେ ମହାପ୍ରଭୁଙ୍କୁ ମଧ୍ୟ ନେଇକି ଯିବେ କେଉଁଠିକୁ ନା ସ୍ୱତନ୍ତ୍ର ଭାବର ସହିତ ନା ଗୋପପୁରକୁ ନେଇଯାଉଥିବେ। ସେଠାରେ ମଧ୍ୟ ଉଗ୍ରସେନ ତାଙ୍କୁ ଅଟକେଇବ, କିଏ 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 ଯାଉଛ, କେଉଁ ଚୋର ଯାଉଛ ତୁମେ? ଏଭଳି ଭାବରେ ଯେତେବେଳେ ଅଟକେଇବେ, ବସୁଦେବ ସେତେବେଳେ ଦେଖେଇବେ, କହିବେ ଇଏ ମୋର ସନ୍ତାନ, ଆପଣ ତ ଜାଣିଛନ୍ତି ଆପଣଙ୍କର ପୁତ୍ରର କ'ଣ କିଭଳି ଭାବରେ ବ୍ୟବହାର, ଇଏ ମାରିଦେବ। ସେତେବେଳେ ଉଗ୍ରସେନ ମଧ୍ୟ ଛାଡ଼ିବେ ନାହିଁ, କାହିଁକିନା ମୋତେ ମଧ୍ୟ ଦିଆଯାଇଛି ଜଗିବା ପାଇଁ, ମୁଁ କିପରି ଭାବରେ ମୋର କର୍ମରୁ ନିବୃତ୍ତ ହେବି? ନା ଇଏ ୟାକୁ ଆପଣ ଦେଖନ୍ତୁ ଏ ବାଳକକୁ। ସେତେବେଳେ ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇବେ। ସେତେବେଳେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ମହାପ୍ରଭୁ ଉଗ୍ରସେନ ମଧ୍ୟ ବନ୍ଦାପନା କରିବ। ତାପରେ ମହାପ୍ରଭୁଙ୍କର ନାଭିକଟା ମଣ୍ଡପ ରହିଛି, ନାଭି ଛେଦନ ପାଇଁ ମହାପ୍ରଭୁଙ୍କର ଆସିବ। ଏ ସଂସାର ସାରା ଏଇଭଳି ଭାବରେ ନୀତିକାନ୍ତି ଆଉ କେଉଁଠି ହୁଏ ନାହିଁ ଆଜ୍ଞା। ତାପରେ ଝୁଲଣଟିଏ ବସିଥିବ ମହାପ୍ରଭୁ ମଧ୍ୟ ଯେପରି ଭାବରେ ଦେବକୀ ବସୁଦେବ ସ୍ୱତନ୍ତ୍ର ଭାବର ସହିତ ଦେବକୀ ବସୁଦେବଙ୍କର ଦେବକୀଙ୍କ ଠାରୁ ବସୁଦେବ ନେଇକି ଆସି ଯେତେବେଳେ ନନ୍ଦ ଯଶୋଦାଙ୍କର ପାଖରେ ଛାଡ଼ିଦେବେ, ତା ପରଦିନ ଆଜ୍ଞା ନନ୍ଦ ସାଜିବେ ଆଜ୍ଞା ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଅପୂର୍ବ ଭାବର ସହିତ ସେ ମଧ୍ୟ ଯଷ୍ଟିକୁ ଧାରଣ କରି ସମ୍ପୂର୍ଣ୍ଣ ଭାବରେ ପଗଡ଼ିଟିକୁ ବାନ୍ଧି ଅପୂର୍ବ ଭାବର ସହିତ ଆସିବେ। ମହାପ୍ରଭୁଙ୍କର ନନ୍ଦଙ୍କର ଯେପରି ଭାବରେ କୁହାଯାଇଛି, ନନ୍ଦ କି ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲ କି ଜୟ କହ୍ନୈୟା ଲାଲ କି। କାଲି ମଧ୍ୟ ଉତ୍ସବ ମୁଖର ହେବ ସମସ୍ତ ଘର ପୁର ସମସ୍ତ ପ୍ରକାର ମନ୍ଦିର। ସେଭଳି ଭାବରେ ମହାପ୍ରଭୁଙ୍କର ତ କାଲି ଜନ୍ମାଷ୍ଟମୀ, ତାପରେ ନନ୍ଦ ଉତ୍ସବ, ତାପରେ ମହାପ୍ରଭୁଙ୍କର ମଧ୍ୟ ବେଶ ଆରମ୍ଭ ହେଇଯିବ। ଯେ ପ୍ରଥମେ ମହାପ୍ରଭୁଙ୍କର ଦଶମୀ ଦିନ ମହାପ୍ରଭୁଙ୍କର ବେଶ ସେଭଳି ଭାବରେ କ'ଣ ନା ବଣଭୋଜି ବେଶ। ବଣଭୋଜି ବେଶ ପରେ ମହାପ୍ରଭୁଙ୍କର ମଧ୍ୟ ରହିଛନ୍ତି କାଳୀୟ ଦଳନ ବେଶ, ତାପରେ ମହାପ୍ରଭୁଙ୍କର ପ୍ରଳମ୍ବାସୁରବଦ୍ଧ ବେଶ। ଏଇଭଳି ଭାବରେ ଗୋଟିଏ ଗୋଟିଏ ବେଶ ମଧ୍ୟ ମହାପ୍ରଭୁଙ୍କର ଚାଲିବ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଯାହା କିଛି ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ରାକ୍ଷସମାନେ ମହାପ୍ରଭୁଙ୍କର ବଦ୍ଧ ପାଇଁ ଯେତେବେଳେ ବାହାରୁ ଭିତରକୁ ଯିବେ, ତାକୁ ସମସ୍ତ ପ୍ରକାର ମଧ୍ୟ ଆପଣ ଦେଖିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବେ। ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭର ଦର୍ଶନ କରୁଛନ୍ତି। ଆସନ୍ତୁ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଆଉ ମହାପ୍ରଭୁଙ୍କର ସେଭଳି ଭାବରେ ଗୁଣାନୁକୀର୍ତ୍ତନ କରି ଏହି ରାତ୍ରକୁ ମଧ୍ୟ ସେଭଳି ଭାବରେ ମଧୁରାତୀତ ମଧୁର ଭକ୍ତିମୟ କରିଦେବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।